Hi, hello, good afternoon friends. ଆଜି ମୁଁ ଅଫିସରୁ ବର୍ତ୍ତମାନ ଆସି ପହଞ୍ଚିଲି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଖରାଦିନ ଚାଲିଛି, ବାହାରେ କେତେ ଗରମ, ବହୁତ ଜୋର ଗରମ ହେଉଛି। ତା ଭିତରେ ଖରାରେ ଅଫିସରୁ ଆସି ଘରେ ପହଞ୍ଚିଲା ବେଳକୁ ଇଚ୍ଛା ହେଉଥିବ କିନ୍ତୁ ଥଣ୍ଡା ଥଣ୍ଡା କିଛି ମିଳିଯାଉ ଖାଇବା ପାଇଁ। ତ ମୁଁ ସବୁଦିନ ପଖାଳ ଖାଏ। ଆଜି କିନ୍ତୁ ମୋର ଇଚ୍ଛା ହେଇଛି ପଖାଳ ଖାଇବିନି, ତତଲା ଖାଇବି। କିନ୍ତୁ ମୁଁ କ'ଣ ଖାଉଛି, ଆସନ୍ତୁ ଦେଖିବା ସାଙ୍ଗମାନେ। ବନିଛି ଉଷୁନା ଭାତ। ଇଏ ହେଉଛି ଦହି। ଦହି ସାଙ୍ଗରେ କଞ୍ଚା ଲଙ୍କା ଆଉ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ଆଉ ଏଠି ହେଉଛି ଭେଣ୍ଡି ଆମ୍ବୁଲ ଝୋଳ। ଆସନ୍ତୁ ସାଙ୍ଗମାନେ, ଖାଇବା। ଖରାଦିନେ ତ ଦହି ବିନା ଖାଇବା ଅଧୁରା। ଆଉ ଆମ କାଳିଆ ଠାକୁର। ଆଉ ଆମର ଆଜି ଲଞ୍ଚରେ ଖାଇବା ହେଉଛି ଉଷୁନା ଭାତ ସାଙ୍ଗକୁ ଭେଣ୍ଡି ଆମ୍ବୁଲ ଝୋଳ ଆଉ ଦହି। କେଉଁମାନଙ୍କୁ ପସନ୍ଦ ଭେଣ୍ଡି ଆମ୍ବୁଲ ଝୋଳ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆସନ୍ତୁ ଖାଇବା। ଭେଣ୍ଡି ଆମ୍ବୁଲ ଝୋଳ। ଏ ବାବା, ନା, ନୋ ନୋ ନୋ, हिल जाएगा ନା। सोना सोना सोना, କାନ୍ଦ ନାହିଁ। ଆଜି ଫୁଡ୍ ଚ୍ୟାଲେଞ୍ଜ କରିବା ପାଇଁ ମୋ ହଜବେଣ୍ଡ ନାହାନ୍ତି। ମୋ ହଜବେଣ୍ଡ ଅଛନ୍ତି ଅଫିସରେ ବର୍ତ୍ତମାନ। ତ ମୁଁ ବର୍ତ୍ତମାନ ଏକୁଟିଆ ଖାଉଛି। ଆମର ଆଜି ହେଇଛି ଭେଣ୍ଡି ଆମ୍ବୁଲ ଝୋଳ, ଭାତ, ଦହି।